ସାବିତ୍ରୀ ମହାମିଳନ।
ଆମ କଥା ରହିଥିଲା ସତ୍ୟବାନଙ୍କୁ ସାବିତ୍ରୀ ବାହା ହେଇ ବଣ ଜଙ୍ଗଲରେ ରହୁଥିଲେ, ଆଉ ତାପରେ କ'ଣ ହେଲା ସେ ବିଷୟରେ କହିବେ ମାୟା ଓ ମମତାର ମମତା ଓ ରିମଝିମ୍। ମୁଁ ଏବେ ମମତା ଓ ରିମଝିମକୁ ମଞ୍ଚକୁ ସ୍ୱାଗତ କରୁଛି।
ଦିନ ପରେ ଦିନ ବିତୁଥାଏ, କିନ୍ତୁ ସାବିତ୍ରୀଙ୍କର ଭବିଷ୍ୟତବାଣୀ ସେ କେବେ ବି ଭୁଲି ନଥାନ୍ତି। ଶେଷରେ ଗୋଟେ ବର୍ଷ ଯେଉଁଦିନ ପୂରିବ, ସେଇଦିନ ଆସି ପହଞ୍ଚିଗଲା।
ସାବିତ୍ରୀ ବ୍ରାହ୍ମଣ ଏବଂ ମୁନି ଋଷିଙ୍କୁ ଡାକି ଯଜ୍ଞ କଲେ, ଲକ୍ଷ୍ମୀନାରାୟଣଙ୍କ ପୂଜା କଲେ ଏବଂ ନିର୍ଜଳା ଉପବାସ ରହିଲେ।
ସତ୍ୟବାନ ଯେତେବେଳେ ବଣକୁ କାଠ କାଟିବା ପାଇଁ ବାହାରିଲେ, ସେତେବେଳେ ସାବିତ୍ରୀ ଜିଦ୍ ଧରିଲେ ଆଉ ତାଙ୍କ କଥାକୁ ସତ୍ୟବାନ କାଟିପାରିଲେ ନାହିଁ।
ସତ୍ୟବାନ କାଠ କାଟୁ କାଟୁ ତାଙ୍କ ମୁଣ୍ଡ ବୁଲେଇ ଦେବାରୁ ସେ ତଳେ ପଡ଼ିଗଲେ ପ୍ରାଣଶୂନ୍ୟ ହୋଇ।
ସେଇ ମୃତ ଶରୀରକୁ ସାବିତ୍ରୀ କୋଳରେ ଧରି ବସି ପଡ଼ିଲେ ଆଉ ସାଙ୍ଗେ ସାଙ୍ଗେ ସେଠି ଜଣେ ଦିବ୍ୟ ପୁରୁଷ ଆବିର୍ଭାବ ହେଲେ। ସାବିତ୍ରୀ ପଚାରିଲେ, ଆପଣ କିଏ?
ଯମ କହିଲେ, ମୁଁ ଯମରାଜ, ତୁମ ସ୍ୱାମୀଙ୍କ ଆୟୁଷ ସରିଯାଇଛି, ମୁଁ ତୁମ ସ୍ୱାମୀଙ୍କ ପ୍ରାଣ ନେବାକୁ ଆସିଛି। ଏହା କହି ସତ୍ୟବାନଙ୍କ ଆତ୍ମାକୁ ସାଥିରେ ନେଇକି ଚାଲିଗଲେ।
ଆଉ ତାପରେ କ'ଣ ହେଲା, କେମିତି ଯମଙ୍କଠୁ ସାବିତ୍ରୀ ନିଜ ସ୍ୱାମୀଙ୍କର ଜୀବନକୁ ଫେରି ପାଇଲେ ସେ ବିଷୟରେ ଜାଣିବା। କିନ୍ତୁ ଏବେ ସମୟ ହେଇଯାଇଛି ଆମ ପ୍ରତିଯୋଗିତାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବାର। ଆମ ସାବିତ୍ରୀ ଆଉ ସତ୍ୟବାନଙ୍କର ଲକ୍ଷ୍ମୀନାରାୟଣ ପୂଜା ତ ସରିଯାଇଛି, ଏବେ ଯିବା ଆମର ପରବର୍ତ୍ତୀ ପ୍ରତିଯୋଗିତାକୁ। ଆପଣମାନେ ତ ଦେଖିଥିବେ ଆମ ସାବିତ୍ରୀମାନେ ଯେତେବେଳେ ଘରେ କିଛି ଅସୁବିଧା ଆସିଯାଏ, ସେ ଅସୁବିଧାକୁ କେତେ ବୁଦ୍ଧିରେ ସେମାନେ ତାକୁ ସାମ୍ନା କରନ୍ତି ଆଉ ଏମିତି ଚୁଟକି ମାରିକି ତାକୁ ସଲ୍ଭ କରନ୍ତି। ତାହେଲେ ଦେଖିନେବା ଟିକେ ଆମର ଏଇ ଯେଉଁ ସାବିତ୍ରୀମାନେ ଅଛନ୍ତି ତାଙ୍କର ସେ ବୁଦ୍ଧିର ଟିକେ ପରୀକ୍ଷା କରିବା। ତାହେଲେ ଆଉ ଡେରି କରିବାନି, ମୁଁ ଡାକିବି, ଏବେ ଆମେ ଡାକିବା ଆମର କେଦାରଗୌରୀ ପରିବାରର ସାବିତ୍ରୀ ଆଉ ସତ୍ୟବାନକୁ।
ସାବିତ୍ରୀ ମହାମିଳନ।
ଗୌରୀ, ଭାବ ତମେ ବହୁତ ପାଠ ପଢ଼ିଛ, କିନ୍ତୁ ତମେ ଜଣେ ହାଉସ୍ ୱାଇଫ୍ ହେଇକି ଅଛ ଆଉ ତମକୁ ଗୋଟେ ବଢ଼ିଆ ଲେକ୍ଚରସିପ୍ ଚାକିରି ଆସିଯାଇଛି, କିନ୍ତୁ ଶାଶୁ ଶ୍ୱଶୁର ସେଥିପାଇଁ ରାଜି ହେଉନାହାନ୍ତି। ତ କ'ଣ କରିବ ତମେ? ଶାଶୁ ଶ୍ୱଶୁରଙ୍କୁ ବୁଝେଇବ ସେ ଚାକିରି କରିବା ପାଇଁ, ନା ସେ ଚାକିରିକୁ ଛାଡ଼ି ହିଁ ଦେବ, କରିବନି? କ'ଣ କରିବ?
ଯଦି ମୁଁ ଏତେ ସୁନ୍ଦର ପାଠ ପଢ଼ିଥିବି, ତାହେଲେ ମୋ ଘର ଲୋକ ନିଶ୍ଚିତ ଗୋଟେ ଶିକ୍ଷିତ ପରିବାରରେ ମୋତେ ବାହାଘର କରିଥିବେ। ଏଇଟା ନିହାତି, କାରଣ ମୋ ବାପା ମା ସେତେ ମୋତେ ଭଲ ପାଉଥିବେ। ଯେହେତୁ ମୋତେ ଏତେ ପାଠ ପଢ଼େଇଥିବେ, ତାଙ୍କର ଆଶା ଥିବ ମୁଁ ଗୋଟେ ଏଜୁକେଟେଡ଼ ପର୍ସନକୁ ହିଁ ବାହା ହୁଏ ଆଉ ମୁଁ ଗୋଟେ ଏଜୁକେଟେଡ଼ ଫ୍ୟାମିଲି ହିଁ ବାହା ହୁଏ। ତ ଯଦି ମୋତେ ଗୋଟେ ଲେକ୍ଚରସିପ୍ର ଅଫର୍ ଆସୁଛି, ମୋ ଶାଶୁ ଶ୍ୱଶୁର ସେତିକି ହିଁ ଶିକ୍ଷିତ ଥିବେ, ସେତିକି ତାଙ୍କର ବୁଦ୍ଧି ଥିବ ଆଉ ସେ ମୋ ଖୁସି ପାଇଁ ମୋତେ ସେ ଚାକିରି କରିବାକୁ ଦେବେ। ଆଉ ଯଦି ବି ସେ ମୋତେ ଚାକିରି କରିବାକୁ ନ ଦିଅନ୍ତି, ତାହେଲେ ମୁଁ ଟିକେ ମନ ଦୁଃଖ କରିବିନି। ଜ୍ଞାନ କେବେ ସରେନି। ମୁଁ ଯଦି ଅନ୍ୟମାନଙ୍କୁ ନ ପଢ଼େଇ ପାରିଲି, ମୋ ପୁଅ ଝିଅଙ୍କୁ ପଢ଼େଇବି। ସିଏ ଯେତେବେଳେ ବଡ଼ ହେବେ, ତାଙ୍କୁ ଚାକିରି କରିବା ପାଇଁ ମୁଁ ସୁଯୋଗ ଦେବି, କିଏ ଦିଅନ୍ତୁ କି ନ ଦିଅନ୍ତୁ।
ଆମ କେଦାରଙ୍କଠୁ ବୁଝିବା, ଯଦି ଏମିତି ଗୋଟେ ସିଚୁଏସନ୍ ଆସେ ଗୌରୀଙ୍କ ପାଇଁ, ତାହେଲେ ସିଏ କ'ଣ କରିବେ?
ଏମିତି ସିଚୁଏସନ୍ ଆସିବନି, ଯଦି ବି ଆସେ
ମୁଁ କ'ଣ?
ମୁଁ ଭଗବାନଙ୍କ ଉପରେ ଛାଡ଼ିଦେବି। ନାଇଁ, ଭଗବାନ ମାନେ ଆପଣ ଭାବନ୍ତୁନି ଭଗବାନ ମାନେ ଭଗବାନ ମାନେ ମୋ ଶ୍ୱଶୁର। କାହିଁକିନା ଯେହେତୁ ମୁଁ ଘରେ ଘର ଜୋଇଁଆ ଅଛି, ସେ ଚାକିରି କରିବ କି ନାହିଁ ଭଗବାନ ମାନେ ମୋ ଶ୍ୱଶୁର ଡିସାଇଡ୍ କରିବେ।
ବଢ଼ିଆ କଥାଟା କହିଲେ। ଯେହେତୁ ସେ ଘର ଜୋୟା ହେଇକି ଅଛନ୍ତି, ତେଣୁକରି ତାଙ୍କର ମତାମତର କିଛି ମନ୍ତବ୍ୟର କିଛି ନାହିଁ, ସେ କିଛି କହିପାରିବେନି, ଯାହା କହିବେ ତାଙ୍କ ବାପା ମା କହିବେ।
ଯାହା କହିବେ ଡାଡି ମାନେ ଭଗବାନ ମାନେ ମୋ ଶ୍ୱଶୁର।
ଖୁସି ଲାଗିଲା କି ଯାଅ ତୁମେ ତୁମ ଶ୍ୱଶୁରଙ୍କୁ ଭଗବାନଙ୍କ ଦର୍ଜା ଦେଇକି ତାଙ୍କୁ ରଖିଛ।
ନାଇଁ, ସିଏ ତ ମୋ ପାଇଁ ମାନେ ସବୁକିଛି, ମାନେ ପ୍ରଭୁ ଭଗବାନ ଠାକୁରେ।
କ'ଣ କହୁଥିଲ?
ନା, ଯଦି ସେମିତି ଯଦି ସିଏ ତାଙ୍କ ବାପା ନ ହେଇକି ଆଉ କିଏ ତାଙ୍କ ବାପା ହେଇଥାନ୍ତା, କିଛି ନାହିଁ, ତାଙ୍କୁ କହିବି ଡେଲି ତା ଦେହ ଖରାପ, ମେଡ଼ିକାଲ ଯାଉଛି, ଡେଲି 2 ଘଣ୍ଟା 2 ଘଣ୍ଟା ପଢ଼ିକି ଆସିବ, ଚାଲିବ ମାସେ ଭଳିଆ। ଆଉ କ'ଣ?
ମାସେ ପରେ?
ମାସେ ପରେ ପୁଣି ଦେହ ତ ଖରାପ ଲାଗି ରହିବ, ଦେହ ଅଛି ମାନେ ଦେହ ଖରାପ ହବ।
ଓ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ରୋଗ ଲାଗି ରହିବ।
ମାସେ ଛୁଟି ରହିବ।
ଆଚ୍ଛା, ତାହେଲେ ଏଇ ଯେଉଁ ଆମ ଭିତରେ ଏଇ ଯେଉଁ ସମସ୍ୟାଟା ଅଛି, ଆମେ ଜାଣିବା ଆମର ଜଜ୍ ମାନଙ୍କ ପାଖରେ ଯଦି ଏଇ ସମସ୍ୟାଟା ଆସିଲା, ତାହେଲେ ତମନ୍ନା ମ୍ୟାଡ଼ାମ୍ ଏଇଟା କ'ଣ କରିବେ?
ମୁଁ ତ ବହୁତ ବ୍ଲେସ୍ଡ, ମୋ ପାଇଁ ଏମିତିଆ ସିଚୁଏସନ୍ କେବେ ବି ଆସିବନି। ବଟ୍ ଯଦି ବି କେବେ ଏମିତିଆ ସିଚୁଏସନ୍ ଆସିଲା, ତାହେଲେ ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ୍, ସେ ମୋତେ ସପୋର୍ଟ କରିଦେବେ। ଯେମିତି କେଦାର କହିଲେ କି ସେ ହସ୍ପିଟାଲ ନେବା ବାହାନାରେ ତାଙ୍କୁ ପାଠ ପଢ଼ାଇବା ପାଇଁ ନେଇଯିବେ, ସେମିତି ମୋ ସ୍ୱାମୀ ବି ମୋତେ ଗୋଟେ ରାଉଣ୍ଡ ବୁଲେଇକି ଆସୁଛି କି ଆଇସ୍କ୍ରିମ୍ ଖୁଏଇକି ଆସୁଛି। ମାନେ ଖାଇବା ବାହାନାରେ ସେ ମୋତେ ବହୁତ ଥର ନେଇକି ପଳେଇବେ। ଆଉ ମୋତେ ଯାହା ଇଚ୍ଛା ମୁଁ କରିପାରିବି, ଚାକିରି କରିପାରିବି କିମ୍ବା ଯଦି ପାଠ ପଢ଼ିବାର ଇଚ୍ଛା ଅଛି ସେୟା ବି କରିପାରିବି। ସେ ପୁରା ଫୁଲ୍ ସପୋର୍ଟ କରିବେ ମୋତେ, ବଟ୍ ବାହାନାଟା ଖାଇବା ହିଁ ରହିବ, because ଆମେ ଦୁଇ ଜଣ ବହୁତ ଫୁଡି, ସୋ ସେଥିପାଇଁ ଘରେ ବିଲିଭ୍ ବି କରିବେ କି ହଁ ଠିକ୍ ଅଛି, ସେ କ'ଣ ଖାଇବା ପାଇଁ ଯାଉଥିବେ।
କାରଣ ଖାଇବା କଥାକୁ ନେଲେ। ଓକେ, ମ୍ୟାଡ଼ାମ୍ ରିୟା କ'ଣ କରିବେ?
ମୋ କେସ୍ରେ ମୁଁ ଯଦି 3-4 ଦିନ ବି ଘରେ ବସେ, ମୁଁ ଏମିତି ଚିଡ଼ଚିଡ଼ ହୁଏ। ମୋ ହଜବେଣ୍ଡ ତ କେବେ ବି ଚାହାନ୍ତିନି। ଆକ୍ଚୁଆଲି ମୋତେ ଲାଗେ କେଉଁ ହଜବେଣ୍ଡ ବି ଚାହିଁବେନି କି ଆଜିକା ଟାଇମ୍ରେ ତାଙ୍କ ୱାଇଫ୍ ଘରେ ରୁହନ୍ତୁ, କାହିଁକିନା ଘରେ ରହିବେ, ଖାଲି ଦିମାଗ ଶୈତାନ କା ଅଡ୍ଡା, ଅଲ୍ଟିମେଟଲି ବୁଲିବାଲି ହଜବେଣ୍ଡଙ୍କ ମୁଣ୍ଡ ଖାଇବେ। ତ ଭଲ ହଜବେଣ୍ଡଙ୍କ ମୁଣ୍ଡ ନ ଖାଆନ୍ତୁ, ବରଂ ସେଇ ଟାଇମ୍ଟା କାମରେ ଲଗାନ୍ତୁ, କିଛି ପ୍ରଡକ୍ଟିଭ କରନ୍ତୁ।
ତୁ ଯା।
ତୁ ଯା, ଖୁସିରେ ରହ, ମତେ ଖୁସିରେ ରହିବାକୁ ଦେ।
ଏବେ ଲିପ୍ସା।
ମୁଁ ଖାଲି ଏତିକି କହିବି ମୋ ହଜବେଣ୍ଡଙ୍କ କଥା। ମୁଁ ଯେତେବେଳେ ତାଙ୍କୁ କହୁଛି କି ମୋତେ ତ କାର୍ ଡ୍ରାଇଭ୍ କରି ଆସେ, ମୋ ଘରେ ଭୁବନେଶ୍ୱରରେ ବାପା ଘରେ, ମୁଁ ଯେତେବେଳେ କହିକି ମୁଁ ଘରକୁ ଯାଉଛି, ମୋତେ ମୁଁ କହୁଛି, ମୁଁ ଯେତେବେଳେ କହୁଥିବି ତାଙ୍କୁ, ମୁଁ ଘଣ୍ଟେ ପରେ ଆସେ, ନାଇଁ ନାଇଁ, ତୁ ରାତିକି ଖାଇକି ଆସିବୁ, ଯାଉନୁ। ବେଳେବେଳେ କହିବି ତୁ ଟିକେ ଘରକୁ ଯାଉନୁ, 2-3 ଦିନ ରହିକି ଆସିବୁ। ବଟ୍ ଚାକିରି କଥା ଯେତେବେଳେ ପଡ଼ିଲା, ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା, ତାଙ୍କର ମାନେ ସେ ଜବ୍ ତାଙ୍କୁ ବହୁତ ପସନ୍ଦ, ଏମିତି 10ଟାରୁ 4ଟା ବହୁତ ପସନ୍ଦ। ସୋ ମେ ବି ଚାକିରି କଥା ଶୁଣିକି ସେ ହଁ କହିପାରିଥାନ୍ତେ ଯେ ହଁ ହଁ, ମୋ ବୋହୂ ଚାକିରି କରିବ।
ଆଉ ଘରେ ତ ହୋମ୍ ମିନିଷ୍ଟର ହେଉଛନ୍ତି ଶାଶୁ। ଯଦି ଶାଶୁ ହଁ ମାରିଦେଲେ, ତାହେଲେ ଶ୍ୱଶୁର, ପୁଅ ଆଉ କିଛି କଥା ନାହିଁ, ସିଏ ହଁ ମାରିବାକୁ ବେଶୀ ସମୟ ଲାଗିବନି।
ୟେସ୍।
ତେଣୁ ଯଦି କାଲି ସକାଳେ କେବେ ଚାକିରି ଆସେ, ତାହେଲେ ଘରର ହୋମ୍ ମିନିଷ୍ଟରଙ୍କୁ ବୁଝେଇକି ଆପଣମାନେ ଏଇ କଥାଟାକୁ ରଖିବେ ଆଉ କାମ ହେଇଯିବ, ବୁଝିଲେ? ଏବେ କେଦାର ଗୌରୀ, ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
ସାବିତ୍ରୀ ମହା ମିଳନ।
ସୁନୟନା ପରିବାରର ସତ୍ୟବାନ ଆଉ ସାବିତ୍ରୀଙ୍କୁ ମଞ୍ଚ ଉପରକୁ ଆସନ୍ତୁ।
ସାବିତ୍ରୀ ମହା ମିଳନ।
ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ସୁନୟନାର ସାବିତ୍ରୀ ଆଉ ସତ୍ୟବାନ। ତାହେଲେ ତାଙ୍କର ଟିକେ ବୁଦ୍ଧି ପରୀକ୍ଷା କରିନେବା। ଆଚ୍ଛା ସୁନୟନା, ଯଦି ଭାବ ଏମିତି ଗୋଟେ ଝିଅ କେତେବେଳେ ତମ ଘରକୁ ଆସିବ ଆଉ ଦାବି କରିବ ଯେ ସିଏ ହେଉଛନ୍ତି ତମ ସ୍ୱାମୀଙ୍କର ପୂର୍ବତନ ପ୍ରେମିକା, ତାହେଲେ ତମେ ସେଠି କ'ଣ କରିବ?
ପୂର୍ବ କଥା ତ ମୁଁ ଜାଣିନି, ବାସ୍ ସେତିକି କହିବି, ପ୍ରେଜେଣ୍ଟରେ ମୁଁ, ଫ୍ୟୁଚରରେ ମୁଁ, ବାସ୍ ତୁ ତ ବାଟ କାଟ।
ତଥାପି ସିଏ ଯଦି ଆସିବ, କିଛି କିଛି ଜୋର ଜବରଦସ୍ତ କରିବ, ତମେ କିଛି କହିବନି, ତାକୁ ସେମିତି ଛାଡ଼ିଦେବ?
ଜୋର ଜବରଦସ୍ତ କରିବ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ କେମିତି ଛାଡ଼ିଦେବି ଯେ? ସେଇଟା କ'ଣ ହେଇପାରିବ?
ତ କ'ଣ କରିବ? ଭାବ ଭାବ, କ'ଣ କରାଯିବ?
ତାଙ୍କୁ ବୁଝେଇକି ତାଙ୍କର ଭଲ ଫ୍ୟୁଚର ପାଇଁ ତାଙ୍କୁ ସାଇଡ଼୍ ହେବା ପାଇଁ ଚେଷ୍ଟା କରିବି। ନ ବୁଝିଲେ ସେ ଯାହା କରିବେ ତାର ଅପୋଜିଟ୍ଟା ପାଇବେ ଆଉ।
ମୁଁ ସମାନ ପ୍ରଶ୍ନ ସତ୍ୟବାନଙ୍କୁ ପଚାରିବି ଯେ ଯଦି ଜଣେ ସୁନ୍ଦରୀ ଝିଅ ଆସିବି ପହଞ୍ଚିଯିବେ ଆଉ କହିବେ ସିଏ ହେଉଛନ୍ତି ଆପଣଙ୍କର ପୂର୍ବତନ ପ୍ରେମିକା, ତାହେଲେ ସେ ସମୟରେ ଆପଣ କ'ଣ କରିବେ?
ମୁଁ ତାଙ୍କୁ ନିଶ୍ଚୟ ଭାବରେ ପଚାରିବି ଯେ ଯଦି ସେ କହିବେ ପୂର୍ବତନ ପ୍ରେମିକା, ଯଦି ମୋର ମନେ ଥିବ ତ ଭଲ କଥା, ନହେଲେ ତାଙ୍କୁ କହିବି ମନେ ପକାଇ ଦେବା ପାଇଁ।
ବାଃ, ଏ ତ ବଢ଼ିଆ ଟ୍ରମ୍ପ କାର୍ଡ଼ ଖେଳ ହେଲା, ମାନେ ମେମୋରି ଲସ୍ର ଖେଳଟା ଖେଳିଦେବ। ବା,
ମନେ ପକାଇଦେଲେ ତାପରେ ଦେଖିବା ଆଗକୁ କ'ଣ ହେବ। ଆଉ ମୋର ମନେ ପଡ଼ିବା ଦରକାର ନା କି ହଁ ଏ ପ୍ରେମିକା ଥିଲା ବୋଲି।
ତାମାନେ ସିଏ ବି ଜାଣିନାହାନ୍ତି କି ସତରେ ସେ ପ୍ରେମିକା। ଚલો, ସିଏ ତ ବଢ଼ିଆ। ଏ ସତ୍ୟବାନ ବହୁତ ଚାଲାକ ଅଛନ୍ତି, ଟୋଟାଲ ଟ୍ରମ୍ପ କାର୍ଡ଼ ଖେଳିଦେବେ ଯେ ମୋର ମେମୋରି ଲସ୍ ହେଇଯାଇଛି। ଏପଟେ ଏ ସାବିତ୍ରୀ ବି ଠିକ୍, ସେପଟେ ସିଏ ବି ଠିକ୍, କାହାର ମନ ଦୁଃଖ ହବନି ନା କ'ଣ? ତାହେଲେ ଠିକ୍ ଅଛି, ତାହେଲେ ଆମେ ବୁଝିଦେବା। ଯଦି ଆପଣଙ୍କର ବାପା ମା ଏ ବିଷୟରେ ଯଦି ଜାଣିବେ, ସିଏ କ'ଣ କରିବେ?
ସତ କଥା ହେଉଛି, ବାପାଙ୍କଠୁ ବି ଶିଖିଛି ଏଇଟା, ତ ଆଉ କେହି କିଛି ଅବଜେକ୍ସନ୍ ହିଁ କରିବେନି।
ନା, ମୁଁ ଏତିକି କହିପାରିବି, ଯଦି ଏ ବାବଦରେ ପେମେଣ୍ଟ କି କିଛି ପଇସା ଅଛି, ତାହେଲେ ବୁଲବୁଲ ଦେବୀ ରାଜି ହେଇଯିବେ। ଯଦି ପୁଅ ଆସୁଛି, କିଛି ପଇସା ନେଇକି ଆସୁଛି, ତାହେଲେ ଚଳିବ। ଯଦି ଝିଅ ଆସୁଛି, କିଛି ଗହଣା ନେଇକି ଆସୁଛି, ତାହେଲେ ଚଳିବ।
ହଉ, ତାହେଲେ ଏଠି ଆମେ ଦେଖିବା କି ଆମ ବିଚାରକମାନେ କ'ଣ କହୁଛନ୍ତି ଏଇ କଥାକୁ ନେଇକି। ପ୍ରଥମେ ପଚାରିବା ଆମର ତମନ୍ନା ଜଜ୍କୁ। ମ୍ୟାଡ଼ାମ୍, କ'ଣ କହିବେ ଯଦି ଆଙ୍କ ଘରକୁ ଜଣେ ସୁନ୍ଦରୀ ଝିଅ ଆସି କହୁଛି ଯେ ସିଏ ହେଉଛି ଆଙ୍କର ପୂର୍ବତନ ପ୍ରେମିକା, ତାହେଲେ ସେ କ'ଣ କରିବା ଉଚିତ?
ପ୍ରେମିକା ମିଳିଗଲେ ଯଦି ଆଉ ସ୍ତ୍ରୀର କ'ଣ ଦରକାର? ପ୍ରେମିକାକୁ ହାତ ଧର ଆଉ ପଳାଅ। ପୁଣି ଆମ ସୁନୈନା ମୁଣ୍ଡ ଉପରେ ଦୁଃଖ ଆସିବ, ସେ ପୁଣି କାନ୍ଦିବ, ପୁଣି କେମିତି ସେ ତାର ସତ୍ୟବାନକୁ ହାସିଲ କରିବା ପାଇଁ ପୁଣି ସେ ମାନେ ଯିବ କରିବ, ମାନେ କେତେ ଟିଆରପି ବଢ଼ିବ ଆମ ସିରିଏଲର। ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ତମେ ସତରେ ଯଦି ଆସିଲା ନା ନେକ୍ସଟ ଏପିସୋଡ଼ କି ଯାହା ବି ଯଦି ହେଲା, ପ୍ରେମିକା ପଳେଇ ଆସିଲା, ତାହେଲେ ସତରେ ତାକୁ ଧରିକି ପଳାଅ।
ସେଇଆ ହିଁ କରିବାକୁ ପଡ଼ିବ ଆଉ।
ହଉ, ଠିକ୍ ଅଛି। ତାହେଲେ ଆମର ଏଇ ଯେଉଁ ମାନେ ବଢ଼ିଆ ମତାମତଟି ମିଳିଛି, ମୁଁ ଭାବୁଛି ଆମେ ଆମ ସାବିତ୍ରୀ ଆଉ ସତ୍ୟବାନଙ୍କୁ ଛାଡ଼ିଦେବା। ସେମାନେ ଏଇ ବିଷୟରେ କିଛି ଗୋଟେ ଚିନ୍ତା କରନ୍ତୁ କ'ଣ କରିବେ। ଆପଣମାନେ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି, ଯାଆନ୍ତୁ।
ସାବିତ୍ରୀ ମହାମିଳନ।
ଏବେ ଆମେ ଯିବା ମାୟା ଓ ମମତାର ସାବିତ୍ରୀ ଆଉ ସତ୍ୟବାନ ମାନଙ୍କ ପାଖକୁ। ମାୟା ମମତାର ସାବିତ୍ରୀ ସତ୍ୟବାନ ଆସିଯାଆନ୍ତୁ।
ସାବିତ୍ରୀ ମହାମିଳନ।
ଆଚ୍ଛା ପଲ୍ଲବୀ, ତମ ଶାଶୁ ଶ୍ୱଶୁରଙ୍କର ବହୁତ ଜୋରେ ଝଗଡ଼ା ହେଉଛି। ସେମାନଙ୍କର ଗୋଟିଏ କଥା, ତାଙ୍କ ପୁଅ ତମକୁ ଛାଡ଼ପତ୍ର ଦଉ, ନହେଲେ ସେମାନେ ନିଜେ ଘର ଛାଡ଼ି ଚାଲିଯିବେ। ଏ ସମୟରେ ତମେ କ'ଣ କରିବ?
ଫାର୍ଷ୍ଟ ତ କଥା ହେଲା, ମୁଁ ଯେହେତୁ ତାଙ୍କ ଘରର ବୋହୂ ହେଇକି ଥିବି, ମୁଁ ମୋ ସ୍ୱାମୀର ପସନ୍ଦ କ'ଣ ଜାଣିଥିବି, ନାପସନ୍ଦ କ'ଣ ଜାଣିଥିବି, ଆଣ୍ଡ ମୁଁ ମୋ ଶାଶୁ ଶ୍ୱଶୁରଙ୍କର ପସନ୍ଦ କ'ଣ ଜାଣିଥିବି, ନାପସନ୍ଦ ବି ଜାଣିଥିବି। ବାସ୍, ବାପ ଘରୁ ଯେତେବେଳେ ଶାଶୁ ଘରକୁ ଆସିଲି, ମୋ ମା ମୋତେ ଗୋଟେ ଜିନିଷ ଶିଖେଇକି ପଠେଇଥିଲେ ଯେ ଯେତେ ବି ବଡ଼ ସିଚୁଏସନ୍ ଆସିଯାଉ, ଯେତେ ବି ବଡ଼ ବିପଦ ତୋ ମୁଣ୍ଡ ଉପରକୁ ଆସିଯାଉ, ଶାଶୁ ଘରୁ କେବେ ପାଦ କାଢ଼ିବୁ ନାହିଁ। ତ ସେଇ ଜିନିଷଟା ମୋ ମୁଣ୍ଡରେ ସବୁବେଳେ ଥିବ। ଯଦି ବି ମୋ ଶାଶୁ ଶ୍ୱଶୁର କହିଲେ ଯେ ତୁ ତୋ ସ୍ତ୍ରୀକୁ ଛାଡ଼, ନହେଲେ ଆମମାନଙ୍କୁ ଛାଡ଼ିଦେ, ମୁଁ ବାସ୍ ମୋ ସ୍ୱାମୀ, ଯଦି ସିଚୁଏସନ୍ ସେତେ ବି କ୍ରିଟିକାଲ ହେଇଗଲା, ମୁଁ ଗୋଟେ କଥା ମୋ ସ୍ୱାମୀକୁ କହିବି ଯେ ତମେ ସେଇ ଜାଗାରେ ବାପା ମାଆଙ୍କ ସପୋର୍ଟରେ ରୁହ। ରୁମ୍ ଭିତରେ ଆସିକି ମୋ ସପୋର୍ଟରେ ରୁହ ପଛେ, କିନ୍ତୁ ବାପା ମାଆଙ୍କ ପାଖରେ ତମେ ବାପା ମାଆଙ୍କ ସପୋର୍ଟରେ ରୁହ। ଆଉ ସେଇ ଜାଗାରେ କୁହ ଯେ ହଁ ଛାଡ଼, ମୁଁ ପଲ୍ଲବୀକୁ ଛାଡ଼ିଦେବି, କିନ୍ତୁ ଆମେ ପଲ୍ଲବୀର ଆଉ ଆମ ଦୁଇ ଜଣଙ୍କ ଭିତରେ ସେତିକି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି ଆଉ ସେତିକି ଆତ୍ମବିଶ୍ୱାସ ଅଛି। ଆମେ ଦୁଇ ଜଣ ଯଦି ଦୂରରେ ବି ରହୁ, କିନ୍ତୁ ଆମେ ଆମ ଶାଶୁ ଶ୍ୱଶୁରଙ୍କ ମନକୁ ପରିବର୍ତ୍ତନ କରିକି ଆମେ ପୁଣି ମୋ ଶାଶୁଘରକୁ ମୁଁ ପୁଣି ରିଟର୍ନ ଆସିବି।
କିନ୍ତୁ ମୋତେ ତ ଏଠି ଲାଗିଲା, ମୁଁ ଲିପ୍ସା ମ୍ୟାଡ଼ାମକୁ କହିବି କି ପଲ୍ଲବୀ ଟିକେ ମାନେ ବୁଦ୍ଧିର ଜୋର ଖେଳ ଖେଳିଲେନି, ମାନେ ସାପ ବି ମରିବ ବାଡ଼ି ବି ଭାଙ୍ଗିବନି। ଯେମିତିକି ରୁମ୍ ଭିତରେ ସେ ତାଙ୍କ ବାପା ମାଆଙ୍କୁ ସପୋର୍ଟ କରନ୍ତୁ, ରୁମ୍ ବାହାରକୁ ଆସି ସେ ମୋତେ ସପୋର୍ଟ କରୁଥାନ୍ତୁ।
ମାନେ ଗାର୍ଗୀ ପାଇଁ ଏମିତି ମୋତେ ଲାଗିଲା କି ସେତେବେଳେ କହିଲେ କି ତାଙ୍କ ମା ତାଙ୍କୁ ଶିଖେଇକି ପଠେଇଛନ୍ତି, ଯାହା ହଉ ଗୋଡ଼ କାଢ଼ିବନି, ମୁଁ ଏକ୍ସପେକ୍ଟ କରିଥିଲି ତାପରେ କହିଥାନ୍ତେ ମୋ ଗୋଡ଼ କାଢ଼ିବିନି, ଆଉ ଯାହାକୁ ଦରକାର ପଡ଼ିଲେ ଏକୁ ବାହାର କରିଦେବି। ବଟ୍ ପଲ୍ଲବୀ ଯୋଉ ବି କଥାଟା କହିଲେ ଶୁଣିକି ବହୁତ ଭଲ ଲାଗିଲା ଆଣ୍ଡ ଆଶା ରଖୁଛୁ କି ତମ ରିଏଲ୍ ଲାଇଫ୍ରେ ବି ତମେ ସେଇଟାକୁ ସବୁବେଳେ ଧ୍ୟାନରେ ରଖ, ମନରେ ରଖ।
ଆଜ୍ଞା, thank you.
ଆଚ୍ଛା, ଆମେ ଟିକେ ସତ୍ୟବାନଙ୍କୁ ପଚାରିବା ଯେ ଯଦି କାଲି ସକାଳେ ଏମିତି ଗୋଟେ ସିଚୁଏସନ୍ ଆସିବ, ବାପା ମାଆଙ୍କର ଏକା ଜିଦ୍ ରହିବ କି ତୁ ତୋ ସ୍ତ୍ରୀକୁ ଛାଡ଼, ତାହେଲେ ତମେ ସେଠି କ'ଣ କରିବ?
ଆଜି ସାବିତ୍ରୀ ମହାମିଳନରେ ମୁଁ ଗୋଟେ ବଢ଼ିଆ କଥା କହିବି କି ବାପା ମା ଆଉ ସ୍ତ୍ରୀ, ବାପା ମା ହେଉଛନ୍ତି ଆମକୁ ଜନ୍ମ ଦେଇ ଏ ପୃଥିବୀକୁ ଆଣିଛନ୍ତି, ଆଉ ସ୍ତ୍ରୀ ହେଉଛି ସିଏ ଯିଏ ତା ନିଜ ବାପା ମାଆକୁ ଛାଡ଼ି ତା ସ୍ୱାମୀ ଉପରେ ସେତିକି ଭରସା କରି ତା ବାପ ଘରେ ଛାଡ଼ିକି ଆସିଥାଏ। ତ ଏଇ ସମୟରେ ମାନେ ଏଇ ସିଚୁଏସନ୍ରେ ମୁଁ ମୋ ବାପା ମାଆଙ୍କୁ ଯେତିକି ପ୍ରାୟୋରିଟି ଦେବି ସେତିକି ମୋ ସ୍ତ୍ରୀକୁ ପ୍ରାୟୋରିଟି ଦେବି, ଆଣ୍ଡ ପଲ୍ଲବୀ ଯାହା କହିଲେ ମୁଁ ସେୟା ହିଁ କରିବି।
ବାহ, ଏ ତ ରାଜଚଟକ ପଡ଼ିଛି ଏଠି, ବୁଝାମଣାର ଏତେ ଭାଇବ୍ରେସନ୍ ମ୍ୟାଚ୍ କରୁଛି। ବାহ, ତାଳି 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 ତାଳି, ସମସ୍ତେ ତାଙ୍କ ପାଇଁ ଗୋଟେ ବଢ଼ିଆ ତାଳି। ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
ସାବିତ୍ରୀ ମହାମିଳନ।
ଏବେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହିଁବି ସିନ୍ଦୁର ନୁହେଁ ଖେଳଘରର ସାବିତ୍ରୀ ଆଉ ସତ୍ୟବାନଙ୍କୁ। ଅଂଶ ଆଉ ଆଦ୍ୟା ମଞ୍ଚ ଉପରକୁ ଆସନ୍ତୁ।
ସାବିତ୍ରୀ ମହାମିଳନ।
ଆଦ୍ୟା, ଭାବିନିଅ ତମ ସାନ ଭଉଣୀ ତମ ଘରକୁ ଆସିଛନ୍ତି କିଛି ଦିନ ପାଇଁ ବୁଲିବାକୁ, ଆଉ ସିଏ ଧୀରେ ଧୀରେ ତମ ସ୍ୱାମୀଙ୍କ ଉପରେ ନଜର ପକାଉଛନ୍ତି, ତାହେଲେ ତମେ ସାଙ୍ଗରେ କ'ଣ କରିବ?
ଅବଭିୟସଲି ମୁଁ ମୋ ଭଉଣୀ ଏଗେନଷ୍ଟରେ ଠିଆ ହେବି, ତାକୁ ବୁଝେଇବି। ଯଦି ସିଏ ନ ବୁଝିଲା ତାହେଲେ ତ
ତାହେଲେ ତ
ମାନେ।
ତାହେଲେ କ'ଣ କରିବ? ଆଚ୍ଛା, ଏଇଠି ଆମର ଅଂଶ ଗୋଟେ ଖଣ୍ଡି କାଶ ଦେଲେଣି, ତ ମୁଁ ଭାବିବି ବୋଧେ ଅଂଶ ଜାଣିଛନ୍ତି ଆଦ୍ୟା କ'ଣ କରିବାକୁ ଯାଉଛନ୍ତି। ଅଂଶ,
ମୁଁ ଯେତିକି ଜାଣିଛି, ମୋ ସ୍ତ୍ରୀ ଲ କମ୍ପ୍ଲିଟ୍ କରିଛନ୍ତି, ତ ଏଇଟା ମୋ ପାଇଁ ନୂଆ କଥା ନୁହେଁ। ଆ ପୂର୍ବରୁ ବି ଗୋଟେ ଝିଅ ଅଫିସର ସେ ମୋ ଉପରେ ହାରାସମେଣ୍ଟର କେସ୍ ଲଦିଥିଲା, ଯେଉଁଟାକି କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ସେଥିରୁ ମୋତେ ମୁକୁଳେଇଥିଲେ ମୋର ଧର୍ମପତ୍ନୀ। ଯାହା ହଉ, ତାଙ୍କ ପାଇଁ ସେତିକି ମୁଁ ପ୍ରାଉଡ଼ ଫିଲ୍ କରେ। ଯେଉଁ ଜିନିଷରେ ମୁଁ ହାରିଯାଇଛି, ଲୟର ମାନେ ହାରିଯାଇଛନ୍ତି, ସେଇଟାକି ସିଏ ସଫଳ କରିଛି। ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ସିନ୍ଦୁର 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 ଖେଳ ଘର ନୁହେଁ। ଯେହେତୁ ମୁଁ ତାଙ୍କୁ ହିଁ ପ୍ରଥମେ ଭଲ ପାଇଥିଲି, ମୋ ଜୀବନର ପ୍ରଥମ ପ୍ରେମ ସିଏ, ତାଙ୍କୁ ହିଁ ବାହା ହେଇଛି ଆଣ୍ଡ 7 ଜନ୍ମ ପାଇଁ ତାଙ୍କ ପାଖରେ ହିଁ ରହିବି। ତ ତାଙ୍କ ଛଡ଼ା ଆଉ ଯିଏ ବି ଆସୁ, ବିଲକୁଲ ବି ଅନେଇବିନି ତାଙ୍କୁ। ଆଉ ଯଦି ବି ସେ ତାଙ୍କ ତରଫରୁ ସେତିକି ଲଭ୍, କେୟାର ଆଣ୍ଡ ସେତିକି ଦେବା ପାଇଁ ଟ୍ରାଏ କରନ୍ତି, ତ ତାଙ୍କୁ ଫାଷ୍ଟ ବୁଝେଇବା ପାଇଁ ଚେଷ୍ଟା କରିବି। ମୋ ପାରୁ ପର୍ଯ୍ୟନ୍ତ ଯେତିକି ଚାହିଁବି ତାଙ୍କୁ ବୁଝେଇବି, କାହିଁକିନା ସିଏ ବି ତାଙ୍କର ଭଉଣୀ। ତ ଓଭିୟସଲି ମୁଁ ବି ସେତିକି ତାଙ୍କୁ ଲାଇକ୍ କରେ, ତାଙ୍କ ଭଉଣୀକୁ ମଧ୍ୟ। କିନ୍ତୁ ସେ ଭଲ ପାଇବା ରହିବନି ଯେଉଁଟା ଆଦ୍ୟାଙ୍କ ପ୍ରତି ଅଛି। ଆଦ୍ୟା ପ୍ରଥମ, ଶେଷ।
ତାହେଲେ ଏଇ ଯେଉଁ ପ୍ରଶ୍ନଟି ଆମେ ଟିକେ ରିୟାଙ୍କଠୁ ବୁଝି ନେବା ଯେ ରିୟା ଯଦି ଏଭଳି ଗୋଟେ ସିଚୁଏସନ୍ ଆସିବେ କ'ଣ କରିବେ?
ଭଗବାନ କରନ୍ତୁ ଏମିତି ସିଚୁଏସନ୍ କାହା ଲାଇଫରେ ନ ଆସୁ। ମାନେ ସତ କଥା କହିବାକୁ ଗଲେ ମୋ ପାଖରେ ୟାର ଆକ୍ଚୁଆଲି ଆନ୍ସର ତ ନାହିଁ, ବଟ୍ ମୁଁ ଯାହା
ରିୟାର ବି ତମେ ବି ଦି ଭଉଣୀ।
ଦି ଭଉଣୀ, ବଟ୍ ମୋ କେସ୍ଟା ଅଲଗା। ସେଇଠି ହେଉଛି ମୁଁ ବାହା ହେବା ପୂର୍ବରୁ ମୋ ଭଉଣୀ ମୋ ହଜବେଣ୍ଡକୁ ରାକ୍ଷୀ ବାନ୍ଧୁଥିଲେ।
ତେଣୁକରି ଆପଣ ପ୍ରଥମରୁ ସେଇ ବାବଦରେ ଆପଣ ସେଫ୍ ଅଛନ୍ତି।
ହଁ, ସେଫ୍ ଅଛି। ତ ସେ ସେଫ୍ କ'ଣ, ସେଠି ତ ଭାଇ ଭଉଣୀ, ଆଉ ସେଇଟା ନିଜର ଫିଲିଂ। ଆଚ୍ଛା, ଏମିତିଆ କେସ୍ ବି ଯଦି କେବେ କେଉଁଠି ହେଉଛି, ମୋତେ ଲାଗୁଛି ଏଇଠି ହଜବେଣ୍ଡର ରୋଲଟା ଅଧିକ ରହିବା ଦରକାର, କାହିଁକି ନା ସବୁ କିଛି ତା ଉପରେ ଡିପେଣ୍ଡ କରେ କି ନିଜ ଭଉଣୀ ସିଏ ଯେତିକି ଗୋଟେ ଲିମିଟରେ ବୁଝେଇବା କଥା, ବୁଝିବା କଥାଟା ହେଉଛି ଭଉଣୀର, ବୁଝେଇବା କଥାଟା ହେଉଛି ହଜବେଣ୍ଡଙ୍କର। ଠିକ୍ ଅଛି? ସୋ ବେସିକ୍ ଜିନିଷ ହେଉଛି ହ୍ୟାଣ୍ଡେଲ୍ ୱିଥ୍ କେୟାର।
ଯାହା ହଉ, ଯଦି କେବେ ଜୀବନରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ତାହେଲେ ଯେମିତି ରିୟା କହିଲେ ହ୍ୟାଣ୍ଡେଲ୍ ୱିଥ୍ କେୟାର। ତାହେଲେ ଏବେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ସାବିତ୍ରୀ ମହା ମିଳନ।
ସାବିତ୍ରୀଙ୍କ କଥାରେ ଆମେ ଏଇଠି ଥିଲେ। ଯମ ସତ୍ୟବାନଙ୍କ ପ୍ରାଣ ଧରି ଚାଲୁ ଚାଲୁ ସାବିତ୍ରୀ ମଧ୍ୟ ତାଙ୍କ ପଛରେ ଚାଲିବା ଆରମ୍ଭ କଲେ। ଆଉ ତାପରେ କ'ଣ ହେଲା ସେ ବିଷୟରେ କହିବେ ସୁନୟନାର ବୁଲବୁଲ ଆଉ ପ୍ରିୟା।
ଯମରାଜ ଯେତେବେଳେ ଦେଖିଲେ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଛି, ପଚାରିଲେ, ତମେ କୁଆଡ଼େ ଯାଉଛ?
ସାବିତ୍ରୀ କହିଲେ, ସ୍ୱାମୀଙ୍କର ସ୍ଥାନ ଯୋଉଠି ସ୍ତ୍ରୀ ତ ସେଇଠି। ଆପଣ ତାଙ୍କୁ ନେଇଯାଉଛନ୍ତି, ମୁଁ କୁଆଡ଼େ ଯିବି?
ଖାଲି ସେତିକି ନୁହେଁ, ଯମରାଜ କହିଲେ, ମୁଁ ତମକୁ ସାଙ୍ଗରେ ନେଇକି ଯାଇପାରିବିନି, ଅନ୍ତତଃ ତମ ଜୀବନ ଥିବା ଯାଏ ମୁଁ ତମକୁ ସାଙ୍ଗରେ ନେଇକି ଯାଇପାରିବିନି। ତାପରେ ସାବିତ୍ରୀ କହିଲେ,
ଆମ ଶାସ୍ତ୍ରରେ ଲେଖା ଅଛି, ସହପାଦ ହେଇ ଚାଲିଲେ ମିତ୍ରତା ହେଇଯାଏ। ସେଇ ହିସାବରେ ମୁଁ ଆପଣଙ୍କୁ ମିତ୍ର ଭାବେ ବିବେଚନା କରି କିଛି ନିବେଦନ କରିବାକୁ ଚାହୁଁଛି।
ଯମରାଜ ଭାବିଲେ, ସାବିତ୍ରୀ ମୋତେ କ'ଣ ମାଗିବ, ସତ୍ୟବାନଙ୍କୁ ମାଗିଦେବନି ତ? ସେ କହିଲେ, ଝିଅ, ମୁଁ ତମ ଶାସ୍ତ୍ର ବୁଦ୍ଧି ଦେଖି ମୁଗ୍ଧ ହେଇଯାଇଛି, ଯାହା ମାଗୁଛ ମାଗ, ସତ୍ୟବାନଙ୍କ ଜୀବନ ଛଡ଼ା ଯୋଉ ବର ମାଗୁଛ ମାଗ।
ସାବିତ୍ରୀ ମାଗିଲେ, କିନ୍ତୁ ନିଜ ପାଇଁ ନୁହଁ, ଶ୍ୱଶୁରଙ୍କ ପାଇଁ। ମୋ ଶ୍ୱଶୁର ଜଣେ ଦୃଷ୍ଟିହୀନ ଲୋକ, ଆପଣ ତାଙ୍କୁ ତାଙ୍କ ଦୃଷ୍ଟିଶକ୍ତି ଫେରେଇ ଦିଅନ୍ତୁ।
ଯମ କହିଲେ, ତଥାସ୍ତୁ ସାବିତ୍ରୀ, ଏବେ ତମେ ଫେରିଯାଅ। ହେଲେ ସାବିତ୍ରୀ କ'ଣ ଫେରିବେ? ନା, ମନରେ ଜିଦ୍ ଧରିଥିଲେ, ସ୍ୱାମୀଙ୍କୁ ନ ନେଇ ସିଏ ଫେରିବେନି।
ଯମରାଜ ବର ଦେଇ ଚାଲିଥିଲେ ଆଉ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଥିଲେ।
ତାପରେ କ'ଣ ହେଲା ଆମେ ନିଶ୍ଚୟ ଜାଣିବା, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ଇଣ୍ଟରେଷ୍ଟିଂ ଟାସ୍କର। ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି ସୁନୟନା ପରିବାରର ସାବିତ୍ରୀ ଆଉ ସତ୍ୟବାନ। ତ ଆଉ ଡେରି କରିବାନି, ଦେଖିନେବା ତାଙ୍କ ସତ୍ୟବାନ ତାଙ୍କ ସାବିତ୍ରୀଙ୍କୁ କେମିତି ସଜାଉଛନ୍ତି। କିନ୍ତୁ ହଁ, ଡାଜଲର ନେଲ୍ ପଲିଶ, ଡାଜଲର ଲିପଷ୍ଟିକ୍ଟାକୁ ମଷ୍ଟ ଲଗେଇବେ। ଓକେ, ସୋ ବସିଯାଆନ୍ତୁ। And your time starts Now.
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
Time up. ଆଚ୍ଛା, ଆପଣ ଆପଣଙ୍କ ସାବିତ୍ରୀଙ୍କୁ ଏମିତି ଫୋପଡ଼ା ଫୋପଡ଼ି କରି ଜିନିଷ ସଜେଇଲେ?
ଆପଣ ଯେହେତୁ କହିଲେ ଡାଜଲର ଲିପଷ୍ଟିକ୍ ଆଉ ଡାଜଲର ନେଲ୍ ପଲିସ୍ ନିହାତି ଲଗେଇବା ଦରକାର, ତ I thought କି ମୁଁ ସେଇଠୁ ଷ୍ଟାର୍ଟ କରିଦେବି, ତ ସେଥିପାଇଁ ଟିକେ ତରତର ହେଇଗଲା ଆଉ ଗଜରାଟା ତ ଫସିଗଲା ମୋର, ଫିର୍ ବି ମୁଁ ମ୍ୟାନେଜ୍ କରିଦେଲି ଆଉ।
ଠିକ୍ ଅଛି, ଯାହା ବି ହେଲା, ଯେମିତି ବି କଲେ ବହୁତ ଭଲ ଲାଗିଲା। ଏବେ ଆମେ ପଚାରିବା ଆମର ଜଜ୍ ମ୍ୟାଡ଼ାମ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା। ଆମର ତମନ୍ନା ମ୍ୟାଡ଼ାମ୍।
ଏମାନଙ୍କର ଷ୍ଟାଇଲ୍ ପୁରା ନିଆରା ସବୁବେଳେ, ମାନେ ଯେଉଁ ଯେମିତି କ୍ୟାରେକ୍ଟରରେ ସେମାନେ ଅଛନ୍ତି ତାକୁ ହିଁ ସେମାନେ ଆଗକୁ ନେଇକି ଯାଆନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଯେମିତି ଆମର ବିବେକ ଯେମିତି ସବୁବେଳେ ଏମିତି, ଯେବେ ବି ସୁନୈନା ଦେଖିବ ତାହେଲେ ଜଣାପଡ଼ିବ ବିବେକ ସବୁବେଳେ ଏମିତି ମାନେ ପେସେନ୍ସଲେସ୍, ପେସେନ୍ସ ନାହିଁ କେଉଁ ଜିନିଷରେ, ସେ ପୁରା ଇଏ ହେଇକି କରିବ।
ଜଲି।
ସେ ଏଇଠି ସେମିତି ହିଁ କାମ କଲେ, କିନ୍ତୁ ଏଟ୍ ଲାଷ୍ଟ ତାଙ୍କ ସୁନୈନାକୁ ଖୁସି କରିଦେଲେ। ଆଉ ଖାଲି ସୁନୈନା ନାହିଁ, ଆମ ସମସ୍ତଙ୍କୁ ଖୁସି କରିଦେଇଛ, ବହୁତ ବଢ଼ିଆ ଲାଗିଲା।
Thank you so much, thank you,
Lipsa madam କ'ଣ କହିବେ?
ମୁଁ କହିବି ବିବେକଙ୍କ ବିଷୟରେ, ମୁଁ ବିବେକଙ୍କ ସହିତ ଆଗରୁ କାମ ବି କରିଛି ଏକାଠି, ମୁଁ ବହୁତ ବର୍ଷ ଜାଣିଛି ସେ ଗୋଟେ ବହୁତ ଭଲ ଆକ୍ଟର। ସେ ସମସ୍ତେ କହିଲେ କି ସେ ତାଙ୍କ କ୍ୟାରେକ୍ଟରରେ ବହୁତ ଜଲ୍ଦି ଜଲ୍ଦି, ନା ସେ ସବୁବେଳେ ସବୁଥିରେ ଆଗୁଆ ଥାଆନ୍ତି, ବହୁତ ଫାଷ୍ଟ ପଙ୍କ୍ଚୁଆଲ ବି ଥାଆନ୍ତି। ସେଥିପାଇଁ ସେ ଭାବିଲେ ଜଲ୍ଦି ଜଲ୍ଦି ସଜେଇ ଦେଇକି ମୋ ସାବିତ୍ରୀକୁ ଫଟୋଟା ଉଠେଇଦେବା ଥମ୍ସଅପ୍ ଦେଇକି, ସେଇଥିପାଇଁ ଜଲ୍ଦି ଜଲ୍ଦି କାମଟା କଲେ। Thank you.
Priya madam କ'ଣ କହିବେ?
ଆକ୍ଚୁଆଲି ଇୟରିଂ ପିନ୍ଧେଇବା ଏତେ ଇଜି ଟାସ୍କ ନୁହଁ, ଯୋଉଟାକି ଆମର ଏଇଠି ସତ୍ୟବାନ ମାନେ କରୁଛନ୍ତି। ମାନେ ଜେନେରାଲି ଆମେ ବି ଯେତେବେଳେ ଇୟରିଂ ପିନ୍ଧୁ, ଆମକୁ ବି ବେଳେବେଳେ ମାନେ ମିରର ଦରକାର ପଡ଼ିଥାଏ। ଆଉ ବଢ଼ିଆ ତ, ମାନେ ସତ୍ୟବାନ ମାନେ ପୁରା ବହୁତ ବଢ଼ିଆ, ଆଉ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି।
thank you.
ଯାହା ହଉ, ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ି ଏମିତି ବନିକି ରହିଥାଉ। ଆଉ ଏତେ ସୁନ୍ଦର ଆପଣ ତାଙ୍କୁ ସଜେଇଲେ ଆଉ ଏତେ ତରତର ତରତର ସବୁ କାମ କରି ପକେଇଲେ, ଯେଉଁଟା ନ ହେବା କଥା ନିଜ ପାଇଁ ସେଇଟା ବି ଆପଣ ତାଙ୍କ ପାଇଁ କଲେ। ଆଉ ତାହେଲେ ଡେରି କାହିଁ କରିବା, ଆପଣ ଦୁଇ ଜଣଙ୍କର ଗୋଟେ ବଢ଼ିଆ ପରଫର୍ମାନ୍ସଟା ଦେଖିନେବା।
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
ତୁ କହିଲୁ ମୁଁ କହିଲି, କୁହା କୁହି ହେଇଗଲା ଆଖିରେ ଆଖିରେ।
ତୁ ବୁଝିଲୁ ମୁଁ ବୁଝିଲି, ବୁଝା ବୁଝି ହେଇଗଲା ଆଖିରେ ଆଖିରେ।
ତୁ କହିଲୁ ମୁଁ କହିଲି, କୁହା କୁହି ହେଇଗଲା ଆଖିରେ ଆଖିରେ।
ତୁ ବୁଝିଲୁ ମୁଁ ବୁଝିଲି, ବୁଝା ବୁଝି ହେଇଗଲା ଆଖିରେ ଆଖିରେ।
ସପନରେ ଭିଜି ଭିଜି ସପନରେ ଭିଜି ଭିଜି ଆଖି କହେ ହଜି ହଜି, ତୁ ମୋର ମୁଁ ତୋର, ତୁ ମୋର।
ମୁଁ ତୋର। ମୁଁ ତୋ ପାଇଁ ତୁ ମୋ ପାଇଁ ଡେଇଁଗଲୁ ଆମେ ସବୁ ସୀମା ଧୀରେ ଧୀରେ।
ତୁ ସେ ପାଖେ ମୁଁ ଏ ପାଖେ, ଆମେ ଦୁଇ କୂଳ ପ୍ରେମ ନଈ ଧାରେ ଧାରେ।
ମୁଁ ତୋ ପାଇଁ ତୁ ମୋ ପାଇଁ ଡେଇଁଗଲୁ ଆମେ ସବୁ ସୀମା ଧୀରେ ଧୀରେ।
ତୁ ସେ ପାଖେ ମୁଁ ଏ ପାଖେ, ଆମେ ଦୁଇ କୂଳ ପ୍ରେମ ନଈ ଧାରେ ଧାରେ।
ସ୍ପନ୍ଦନର ତାଳେ ତାଳେ, ହୋ ସ୍ପନ୍ଦନର ତାଳେ ତାଳେ ମନ କହେ ସବୁବେଳେ ତୁ ମୋର ମୁଁ ତୋର, ତୁ ମୋର।
ମୁଁ ତୋର।